ଆଗିରିଆ ଯୁବ କମିଟି ଦ୍ୱାରା ସରସ୍ୱତୀ ପୂଜା ପାଳିତ, ବିଜେପି ନେତାଙ୍କ ପୂଜା ମଣ୍ଡପ ପରିଦର୍ଶନ। କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ସମଣା ପଞ୍ଚାୟତ ଆଗିରିଆ ଯୁବ କମିଟି ଦ୍ୱାରା ସରସ୍ୱତୀ ପୂଜା ପାଳିତ ହୋଇଯାଇଅଛି। ଏହି ପୂଜାଟି ଗ୍ରାମର ସମସ୍ତ ଯୁବକଙ୍କ ସହଯୋଗ କ୍ରମେ ଅତି ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବରେ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ରାଜେଶ ସେଠୀ, ବେଲବାହାଳି ଜିଲ୍ଲା ପରିଷଦ ଅସୀମା ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ନେତ୍ରୀ ତୃପ୍ତି ଜେନା, ସନ୍ତୋଷ ଜେନା, ରମାକାନ୍ତ ନାୟକ ଆଦି ସମସ୍ତ ବିଜେପି ନେତାଙ୍କୁ ଏକ ବାଜାବାଣ ସହ ଏକ ବିରାଟ ପଟୁଆରେ ଗ୍ରାମ ପରିକ୍ରମା ସହିତ ପୂଜା ମଣ୍ଡପକୁ ନେଇଥିଲେ। ପୂଜା ମଣ୍ଡପରେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ରବୀନ୍ଦ୍ର ମଲ୍ଲିକ, ପରଶୁରାମ ଜେନା, ଦୟାନିଧି ଜେନା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ।
ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି। ଦେଖନ୍ତୁ, ଆଜି ହେଉଛି ମାଆଙ୍କର ପୂଜା, ସରସ୍ୱତୀ ମାଆଙ୍କର ପୂଜା ଏବଂ ସାଧାରଣତଃ ଆମର ଯେଉଁ ଜାନୁଆରୀ 26, ଆଜି ବିଭିନ୍ନ ଜାଗାରେ ଆମର ପ୍ରୋଗ୍ରାମ୍ ଅଛି, ତାପରେ ସମଣାରେ ବି ଅଛି। ଆଉ ଯାହା ହଉ, ଭାରି ଖୁସି ଲାଗିଲା ଏବଂ ନିଜକୁ ଗର୍ବ ଅନୁଭବ କରୁଛି। ଏ ଯେଉଁ ସମଣା ପଞ୍ଚାୟତର ଆଗିରିଆ ଗ୍ରାମର ଭାଇ ଓ ଭଉଣୀମାନେ ଆମକୁ ଯେଉଁ ତାଙ୍କ ପାଖରେ ଆସି ପହଞ୍ଚିବାର ଯେଉଁ ସୁଯୋଗ ଦେଲେ, ଇଏ ଅତି ଆନନ୍ଦର ଉଲ୍ଲାସ ଆମକୁ ଲାଗୁଛି। ଏବଂ ଆପଣମାନେ ଦେଖୁଥିବେ, ଆମକୁ ଯେଉଁ ପାଛୋଟିକି ଯେମିତି ଆଣିଲେ, ମୋତେ ଭାରି ଖୁସି ଲାଗିଲା। ମୁଁ ଆଉ ଥରେ ଏ ଆଗିରିଆ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ନା ଧନ୍ୟବାଦ ଜଣାଉଛି।
ମିଶ୍ର, 3 ନମ୍ବର ଜୋନ୍, ଜିଲ୍ଲା ପରିଷଦ ସଭ୍ୟା, କେନ୍ଦୁଝର ଜିଲ୍ଲା। ଆଜି ତ ମା ସରସ୍ୱତୀଙ୍କ ପୂଜା, ତା ସହିତ ଗଣତନ୍ତ୍ର ଦିବସ। ବିଭିନ୍ନ ଜାଗାରେ ମୋର ଥିଲା ଆଜି କାର୍ଯ୍ୟକ୍ରମ। ତା ସହିତ ଏଇଠିକାର ଭାଇମାନେ, ଏ ଆଗିରିଆ ଗ୍ରାମର ଗାଈ ଭାଇମାନେ ବହୁତ ଶ୍ରଦ୍ଧାରେ ମୋତେ ଏଠିକି ନିମନ୍ତ୍ରଣ ଦେଇଥିଲେ। ମାଙ୍କର ଦର୍ଶନ ତଥା ଏଠି ପୂଜାରେ ଭାଗ ନେବା ପାଇଁ ଆସିଥିଲି। ମା ପୂଜା ପାଇଁ ଆଉ ମାଙ୍କର ଦର୍ଶନ ପାଇଁ ଭାଇମାନଙ୍କର ନିମନ୍ତ୍ରଣରେ ଆସିଥିଲି। ମୋ ତରଫରୁ ଆଜିର ପୂଜାରେ ମୁଁ ଏଠି ଯେଉଁ ଭାଗ ନେବାର ପାଇଲି, ମୁଁ ଏଇଠିକାର ଭାଇମାନଙ୍କୁ, ଆଗିରିଆ ଗ୍ରାମର ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ମା ସରସ୍ୱତୀଙ୍କର ଦୟା ସେମାନେ ରହୁ ସବୁବେଳେ। ତାଙ୍କ ପିଲାମାନେ ପାଠପଢ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏ ଜିଲ୍ଲାରେ ଅଗ୍ରଣୀ। ଆଉ ମାଆଙ୍କ ପାଖରେ ମଧ୍ୟ ଏତିକି ମୋର ପରିକ୍ରମା କରିଲି। ଏ ଗାଁର ମ୍ୟାକ୍ସିମମ୍ ଘର, ଅନ୍ୟ ଅଞ୍ଚଳ ଅପେକ୍ଷା ଏଇ ଗାଁରେ ମୁଁ ବେଶୀ ଚାଳ ଘର ଦେଖିବାକୁ ପାଇଲି। ତ ଏଠି ଆସିଛି ଲିଷ୍ଟରେ ଏଥର, କିନ୍ତୁ ଅନେକ ଲୋକ ସେଥିରୁ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଆଉ ଏଠିକାର ଲୋକମାନଙ୍କର ଇନକମ୍ ସୋର୍ସ ବହୁତ ପୁଅର ଅଛି। ଯେତିକି ବୁଝିଲି, ମାଆମାନଙ୍କ ସହିତ ଏଠି କଥା ହେଉଥିଲି, ଏଠି ସରକାରୀ ସୁବିଧା ସୁଯୋଗ ଭରପୁର ମାତ୍ରାରେ ମିଳିନାହିଁ। ସରକାରୀ ସୁବିଧା ସୁଯୋଗରୁ ଅଧିକାଂଶ ଲୋକ ବଞ୍ଚିତ ଅଛନ୍ତି, ଯେତିକି ମୁଁ ଜାଣିବାକୁ ପାଇଲି। ଭତ୍ତା ହେଉ, ଛୋଟ ଛୋଟ ଯୋଜନା ଯେଉଁଟା ସରକାରଙ୍କର ଅଛି, ଯେଉଁଟା ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେମିତିକି ଭତ୍ତା ହେଉ, ଚାଉଳ ମଧ୍ୟ ମିଳୁଛି, ସେଥିରୁ ବି କିଛି ଲୋକ ବଞ୍ଚିତ ଅଛନ୍ତି ଏ ଅଞ୍ଚଳରେ। ଯେତିକି ଗାଁରେ ଲୋକମାନଙ୍କ ସହିତ କଥା ହେଲି, ବୁଝିଲି। ଆଉ ରହୁ ଅଧିକ ପରିମାଣରେ ଅନ୍ୟ ଅଞ୍ଚଳ ଅପେକ୍ଷା ଏଠି ଦୃଷ୍ଟି ରହିବା ଆବଶ୍ୟକତା ଅଛି ଏଠିକାର।
ନମସ୍କାର, ମୁଁ ତୃପ୍ତିମୟୀ ଜେନା, ଜିଲ୍ଲା ସମ୍ପାଦିକା, କେନ୍ଦୁଝର।
ଆଜିକାର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆକ୍ଚୁଆଲି ଆମର ଦୁଇ ଦୁଇଟା ଉତ୍ସବ ପାଳନ କରୁଛନ୍ତି। ଗୋଟେ ହେଉଛି ଆପଣଙ୍କର ସରସ୍ୱତୀ ପୂଜା, ହେଉଛି ସାଧାରଣତନ୍ତ୍ର ଦିବସ, ଯେଉଁଟିକୁ ଆମେ ସମସ୍ତେ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ଏଠି ବର୍ତ୍ତମାନ ମୁଁ ଆଗ୍ରିଆ ଗ୍ରାମରେ ଅଛି, ଯେଉଁଠିକି ଭାଇମାନେ ବହୁତ ଉତ୍ସାହର ସହିତ ଆଉ ଏତେ ସୁନ୍ଦର ଭାବରେ ମାନେ ଅଭିନନ୍ଦନ ଜଣାଇଛନ୍ତି ତାଙ୍କ ଗ୍ରାମକୁ ଆସିବାରେ। ତ ସେଇ ସବୁ ଦେଖିକି ମୁଁ ଅଭିଭୂତ ହୋଇପଡ଼ିଛି। କିନ୍ତୁ ଏଠି ପରେ ଲୋକଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଶିଲି, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ସେଇ ଜାଗାରେ ପ୍ରାୟ 120 ଘର ଏସ୍ସି ଲୋକ ଅଛନ୍ତି। କିନ୍ତୁ ଏଠି ଯେଉଁ ଯାହା ଯେତିକି ବୁଝିଲି, ମିଳିଛି ସେମାନଙ୍କୁ ଘର ମାତ୍ର 35ଟା। ତ 120 ଆଉ 35ର ଆକଳନ ଆପଣମାନେ କରିପାରୁଥିବେ। ଆଉ ଲୋକମାନଙ୍କର ଯେମିତିକି ଆମର ଅସୀମା ବାପା କହିଲେ କି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବହୁତ ହି ଖରାପ ଅଛି ଏଠି। ଲାଗୁଛି କି ସରକାରଙ୍କର ସବୁ ଯୋଜନା ଏମାନଙ୍କ ପାଖରେ ପଣ୍ଡୁ ହେଇଯାଇଛି। ତ ସେତିକି, ଧନ୍ୟବାଦ।